ତେବେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କାକୁ ନେଇ ଗ୍ରାମ ପଞ୍ଚାୟତକୁ ଆସିଲା ଆଉ ଏକ ନୂଆ ଲିଷ୍ଟ। ତେବେ ଡିସେମ୍ବର 25ରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତି। ତେବେ ଗ୍ରାମ ପଞ୍ଚାୟତକୁ ଯେଉଁ ଲିଷ୍ଟଟି ଆସିଛି, ସେଥିରେ ତୁମ ନାମ ଅଛି ନା ନାହିଁ କିପରି ଜାଣିବା ସହିତ କେଉଁମାନଙ୍କୁ ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା ମିଳିବ, ଏପରିକି ଆଉ କେତେ ଲୋକଙ୍କୁ ସୁଭଦ୍ରାର ଚତୁର୍ଥ କିସ୍ତିରେ ସାମିଲ କରାଯିବ, ଏନେଇ ବହୁତ ବଡ଼ ଖବର ଏବେ ସାମ୍ନାକୁ ଆସିଛି। ଚାଲନ୍ତୁ ଜାଣିବା। ତେବେ ଫାର୍ଷ୍ଟ କଥା ହେଉଛି କି ଆପଣମାନେ ସମସ୍ତେ ଜାଣିଥିବେ, ଯେମିତିକି ଆପଣମାନେ ସୁଭଦ୍ରାର ଷ୍ଟାଟସକୁ ଚେକ୍ କଲା ପରେ ତଳକୁ ଗୋଟେ ଅପସନଟେ ଶୋ କରୁଥିଲା, ଯାହାକି ସୁଭଦ୍ରାରୁ ବାଦ ପଡ଼ିବାକୁ ଆତ୍ମଘୋଷଣା ପତ୍ର। ସେଥିରେ ଅନେକ ଲୋକ ଭୁଲରେ ଟିକ୍ ମାର୍କ ମାରିକି ଓଟିପି ଦେଇକି ଓକେ କରିଦେଇଛନ୍ତି। ଆଉ କିଛି ଲୋକ ସେଥିରେ ସୁଭଦ୍ରା ଯୋଜନା ପାଇବାରୁ ଓହରି ଯାଇଛନ୍ତି। କିନ୍ତୁ ଏବେ ଆଶ୍ଚର୍ଯ୍ୟର ବିଷୟ ହେଉଛି, ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ଆବେଦନ କରିଥିବା 1,05,36,612 ଆବେଦନକାରୀଙ୍କ ମଧ୍ୟରୁ ପ୍ରାୟ 18,735 ମହିଳା ସୁଭଦ୍ରା ଯୋଜନାରୁ ପାଇବାରୁ ଓହରି ଯାଇଛନ୍ତି। ତେବେ ମହିଳାଙ୍କ ଏଭଳି ପଦକ୍ଷେପକୁ ପ୍ରଶଂସା କରାଯାଇଛି। ତ ଯେଉଁମାନେ ବି ସୁଭଦ୍ରା ଯୋଜନାରୁ ଓହରି ଯାଇଛନ୍ତି, ତ ନିହାତି ଭାବେ ସେମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଅଜାଣତରେ ସୁଭଦ୍ରା ଯୋଜନା ପାଇବାରୁ ଡ୍ରପ୍ ଆଉଟ୍ ହୋଇଯାଇଛନ୍ତି, ଆଉ ସେମାନେ ବି ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଏଠି ଏବେ ଆପଣମାନେ ଦେଖିପାରୁଥିବେ, ଯାହାକି ଲିଷ୍ଟ ଆସିଛି, ଯାହାକି ଫିଲ୍ଡ ଭେରିଫିକେସନ ପେଣ୍ଡିଂ ଲିଷ୍ଟ ରହିଛି, ଯାହାକି ନିଜ ଜିପିକୁ ଆସିଛି। ତେବେ ନିଜ ନିଜର ଗ୍ରାମ ପଞ୍ଚାୟତକୁ ଏଇ ଲିଷ୍ଟ ଆସିଛି, ଯାହାକି ଏଠି ଆପଣମାନେ ଆରାମସେ ଦେଖିପାରୁଥିବେ, ଯାହାକି ଲେଖା ହେଇଛି କ୍ୟାଟେଗୋରୀରେ ନନ୍ NFSA। ତ ଏଇ ନନ୍ NFSAରେ କ'ଣ ହେବ? ତ ଯେଉଁମାନଙ୍କର ସୁଭଦ୍ରାରେ ଟଙ୍କା ପାଇବାରୁ ସେମାନେ ବଞ୍ଚିତ ଅଛନ୍ତି, ତ ସେଇମାନଙ୍କ ପାଇଁ ଏଇ ନିଜ ନିଜ ଗ୍ରାମ ପଞ୍ଚାୟତକୁ ଏଇ ଲିଷ୍ଟ ଆସିଛି। ତ ଏଠି କ'ଣ ହେବ? ଯେଉଁମାନଙ୍କର ଲିଷ୍ଟରେ ନାଁ ଆସିଥିବ, ସେମାନଙ୍କର ଫିଲ୍ଡ ଭେରିଫିକେସନ କରାଯିବ କି ସେମାନେ ସୁଭଦ୍ରା ଟଙ୍କା ପାଇବାରେ ଯୋଗ୍ୟ ଅଟନ୍ତି ନା ଅଯୋଗ୍ୟ। ତ ଏଇ ଲିଷ୍ଟକୁ ଆପଣମାନେ କିପରି ପାଇପାରିବେ, ସେଥିରେ ନାଁ ଅଛି ନା ନାହିଁ ଆପଣମାନେ କିପରି ଜାଣିପାରିବେ? ତ ଏଠି ଦେଖିପାରୁଥିବେ, ସୁଭଦ୍ରାର ଅଫିସିଆଲ ୱେବସାଇଟ୍ରେ ଅଧିକାରୀ ଲଗଇନ୍ ଅଛି। ତାପରେ କ୍ଲିକ୍ କରିସାରିଲା ପରେ ତ ଦେଖିପାରୁଥିବେ, ଲାଷ୍ଟ ଗୋଟେ ଅପସନ୍ ରହିଛି FV login. ତ ତାରି ଉପରେ ଲଗଇନ୍ କଲା ପରେ ସେମାନେ ସେଇ ଲିଷ୍ଟ ପାଇବେ। ତ କେଉଁମାନେ ଏ ଲିଷ୍ଟ ପାଇବେ? ନିଜ ନିଜ ଗ୍ରାମ ପଞ୍ଚାୟତରେ ଏହି ଲିଷ୍ଟ ତୁମର କାନ୍ଥରେ ମରା ହେଇଥିବ, ନଚେତ୍ ଯେଉଁମାନଙ୍କର CSC ID ଅଛି, ନଚେତ୍ ତୁମେମାନେ ଅଙ୍ଗନବାଡ଼ି ଯାଇ ତୁମର ଫିଲ୍ଡ ଭେରିଫିକେସନରେ ନେମ୍ ଅଛି ନା ନାହିଁ ଆପଣମାନେ ଜାଣିପାରିବେ। ବାକି ରହିଲା କେଉଁମାନେ ଡିସେମ୍ବର 25ରେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ପାଇବେ। ତ ଦେଖନ୍ତୁ, ଯେମିତିକି ଆଗରୁ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି କି ଯେଉଁମାନେ ବି ସୁଭଦ୍ରା ଟଙ୍କା ପାଇବା ପାଇଁ ଯୋଗ୍ୟ ଅଟନ୍ତି, ତ ସେମାନେ ନିଜର ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡରେ ଯେଉଁ ମୋବାଇଲ ନମ୍ବରଟି ଅଛି, ସେଇଟାକୁ ଯାଇକି ବ୍ୟାଙ୍କରେ ଲିଙ୍କ କରନ୍ତୁ, ନଚେତ୍ ବା ତୁମର NPCI bank seeding ଷ୍ଟାଟସଟି ଆକ୍ଟିଭ ରହିଥିବା ଦରକାର। ଆଉ ଯେଉଁମାନେ ବ୍ୟାଙ୍କରେ ନିଜର NPCI active କରିନା ବା ଆଧାର କାର୍ଡରେ ଯେଉଁ ମୋବାଇଲ ନମ୍ବରଟି ଅଛି ସେଇଟା ତାଙ୍କ ବ୍ୟାଙ୍କରେ ଲିଙ୍କ ନାହିଁ, ଜଲ୍ଦି ବ୍ୟାଙ୍କକୁ ଯାଇ ଏସବୁ କାମ କରନ୍ତୁ, ନଚେତ୍ ତୁମକୁ ସୁଭଦ୍ରା ଟଙ୍କା ମିଳିବ ନାହିଁ। ଆଉ କେଉଁମାନଙ୍କର NPCI active ଅଛି ବା ଆଧାର କାର୍ଡରେ ଯେଉଁ ମୋବାଇଲ ନମ୍ବରଟି ଅଛି ସେଇଟା ବ୍ୟାଙ୍କରେ ଲିଙ୍କ ଅଛି, ହେଲେ ସେମାନଙ୍କୁ ସୁଭଦ୍ରା ଟଙ୍କା ଏପର୍ଯ୍ୟନ୍ତ ମିଳିନାହିଁ, ସେମାନେ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, କାହିଁକିନା ସେମାନଙ୍କୁ ଡିସେମ୍ବର 25ରେ ହିଁ ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି। ତ ହଁ, ଭିଡ଼ିଓଟି ଯଦି ଗୁରୁତ୍ୱପୂର୍ଣ୍ଣ ଲାଗୁଥାଏ, ତ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ନିହାତି ଭାବେ ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ସେମାନଙ୍କ ପାଖରେ ମଧ୍ୟ ଏହି ଗୁରୁତ୍ୱପୂର୍ଣ୍ଣ ଖବରଟି ପହଞ୍ଚି ପାରିବ।